କେବଳ ହୀରାକୁଦ ଡ୍ୟାମ୍ରେ ନୁହଁ, ହୀରାକୁଦର ଜଳଭଣ୍ଡାରରେ ମଧ୍ୟ ଏଭଳିଆ ଧାତୁ, ଯେଉଁ ଧାତୁ ପ୍ରକୃତରେ ହ୍ୟୁମାନ୍ ଚେନ୍ରେ ଆସିକରି ମଣିଷକୁ କ୍ଷତି କରୁଛି, ଏ ବାବଦରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ସୂଚନା ଆମକୁ ମିଳିଛି, ବିଭିନ୍ନ ବିଭାଗ ଏହାକୁ, ବିଭିନ୍ନ ଏଜେନ୍ସି ତାକୁ ତର୍ଜମା କରିଛନ୍ତି, ତା'ର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କୁହାହେଇଛି। ବହୁ ସମୟରେ ଏଇ ଯେଉଁ କଳ କାରଖାନାର ପ୍ରଦୂଷଣ ମଧ୍ୟ, ସେଟା ମଧ୍ୟ ହ୍ୟୁମାନ୍ ଚେନ୍କୁ ଆସିକରି ଲୋକଙ୍କୁ କ୍ଷତି କରୁଛି। ଆଉ ବହୁତ ସମୟରେ ଯେଉଁ ଏଫ୍ଲୁଏଣ୍ଟ ଛାଡ଼ି ଦେଉଛନ୍ତି, ନିର୍ଗତ ବର୍ଜ୍ୟବସ୍ତୁ, ସେଟା ମଧ୍ୟ ପାଣିକୁ ବିଷାକ୍ତ କରୁଛି। 4 କିମ୍ବା 5 ତାରିଖ ଦିନ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏବଂ ଅନୁଗୁଳ, ଇଏ 5ଟା 6ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ଡକେଇଛୁ, ଏସ୍ପିମାନଙ୍କୁ ଡକେଇଛୁ ଏବଂ ସେ ବିଭାଗର ଯେଉଁମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଡକେଇଛୁ, କିଛି ବିଶେଷଜ୍ଞଙ୍କୁ ମଧ୍ୟ ଡକେଇଛୁ ଏ ବାବଦରେ ତର୍ଜମା କରିବା ପାଇଁ। ଏବଂ ଏ ତର୍ଜମା କେବଳ ନୁହଁ, ଥରେ ରିପୋର୍ଟ ଆସିଲା ପରେ ଜଳ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ଏ ଅଞ୍ଚଳର, ତା ପାଇଁ ଯାହା ଯାହା ଆଡ଼ଭାଇଜରୀ ଜାରି କରିବା କଥା ଏବଂ ଯାହା ଯାହା କଠୋର ପଦକ୍ଷେପ ନେବା କଥା ଆମେ ନେବା ପାଇଁ 5, 4 କିମ୍ବା 5ରେ ବୈଠକ ହେବା ପାଇଁ ଯାଉଛି।